ବୋଝ ବର୍ଷା ହେଉଛି, କିନ୍ତୁ ଜଗା ଦ୍ୱାରେ କିଛି ଜଣାପଡ଼ୁନି। ଇଏ ହେଉଛି ଜଗା ଦ୍ୱାର। ଏଠିକି ଯିଏ ଆସେ ସିଏ ଏକାକାର ହୁଏ। ଆଉ ଏ ନୃତ୍ୟଶିଳ୍ପୀଙ୍କ କଥା ଯଦି ଦେଖିବା, ସମାନ ଜିନିଷ ମଧ୍ୟ ଦେଖାଦେଉଛି ଯେ ଏମାନେ ମଧ୍ୟ ଆଜି ଏକାକାର ହେଇଯାଇଛନ୍ତି ଯେ ତାଙ୍କୁ ବର୍ଷା ଜଣାପଡ଼ୁନି। ଏଇ ଯେଉଁ ଅତିରୁ ଅତି ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ କୌଣସି ଫରକ ପକାଇ ପାରୁନି, ଖାତିର ପଡ଼ୁନି, ବର୍ଷା ଡରେଇ ପାରୁନି, ଭୟ ଲାଗୁନି, ଦେହ ଖରାପ ହେବ ବୋଲି ଡରୁନାହାନ୍ତି। କିନ୍ତୁ ଜଗାର ପ୍ରେମ, ଜଗାର ଯେଉଁ ଆବେଗ ବାନ୍ଧି ରଖିଛି ଆପଣମାନଙ୍କୁ।
ଦେହ ଖରାପ ହେବାଟା ଦୂର କଥା, ମହାପ୍ରଭୁ ତ ଏତେ ବଡ଼ ମହାନ, ଯିଏକି ସାରା ବ୍ରହ୍ମାଣ୍ଡ, ସିଏ ତ ଦେହ ଖରାପ, ଆମେ କ'ଣ ଦେହ ଖରାପ ହେବ ଆମର? ତାଙ୍କ ସେବାରେ ଅଛି, ଆମର କିଛି ହେବନି। ଆମେ ବର୍ଷା ଖରା ସବୁ ସହିକି ଆଜି ନାଚୁ, ମଞ୍ଚ ଉପରେ ନାଚୁ ଜଗୁ। ଆଜି ମହାପ୍ରଭୁଙ୍କ ସେବାରେ ଆମେ ଅଛୁ। ମହାପ୍ରଭୁଙ୍କର ଆସିନାହାନ୍ତି, ଯେହେତୁ ଆସିବେ, ପାଗ ବି ଏମିତି ଗୋଟେ ବର୍ଷା ହେଇଛି, ସବୁ ହେଇଛି, ତା ସାଙ୍ଗରେ ଯେ ମହାପ୍ରଭୁ ଆସି ପହଞ୍ଚିବେ, ଆମେ କେମିତି ଦେଖି ସେଇ ତାଙ୍କ ଆଗରେ ଆହୁରି ବିଭୋରିକି ନୃତ୍ୟ କରିବୁ, ଏ ମଣିଷ ଜୀବନଟା କେମିତି ଆମେ ମୁକ୍ତି ପାଇବୁ, ସେ ମହାପ୍ରଭୁ ଲୀନ କରିବୁ ପାଦ ତଳେ, ସେଇଟା ପାଇଁ ଆମେ ଅପେକ୍ଷା କରିଛୁ।
ଆଜ୍ଞା, ଜଗା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଇଏ ବର୍ଷା କୋଉଠି ନା କୋଉଠି ଭକ୍ତମାନଙ୍କୁ ଟିକେ ଅଟକେଇବ କି?
ନା, ଭକ୍ତକୁ ବର୍ଷା ଅଟକେଇବନି। ଏଇଟା ମହାପ୍ରଭୁଙ୍କ ଲୀଳା। ଇଏ ମହାପ୍ରଭୁ ଇଏ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ। ସିଏ ତାଙ୍କ ଲୀଳା ଦେଖୁଛନ୍ତି, ସିଏ ଭିତରେ ବସିଛନ୍ତି, ଦେଖୁଛନ୍ତି ମୋ ଭକ୍ତ ଆସୁଛନ୍ତି। ଯେତେବେଳେ ଭକ୍ତମାନେ ଆସିକି ପହଞ୍ଚିବେ, ଇଏ କୁଆଡ଼େ ବର୍ଷା ଉଭା ନେଇଯିବ। ଆପଣ ଏଇଟା ଦେଖନ୍ତୁ।
ଭିଜେଇବା ମୋଡରେ ଆଜି ଜଗା।
ହଁ, ସେ ଏହାର ଆନନ୍ଦ ବହୁତ ଅଛି ନା। ଭିଜିକିରି ଯେଉଁଠୁ ଦେଖିବା, ତାର ଆନନ୍ଦର ବହୁତ ମଜା ଆସେ। ମାନେ ଭିଜି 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 ଭିଜିକି ଯେଉଁଟା ଆମେ ଦେଖୁଛେ, ଆପଣ ଦେଖନ୍ତୁ, ଯିଏ ଯେତେ ଝାଳ ଗମ ଗମ ଆପଣ ବାହାରିବ, ତାପରେ ଫ୍ୟାନ୍ ବସେ ଏସି ଯେଉଁ ଆରାମଟା ଲାଗେ, ଏ ଭିଜିକି ଯେତେ ଗରମ ଜିନିଷରେ ବାହାରକୁ ଆସିବ ନା ଭିତରୁ, ତାକୁ ଦେଖିଲା ପରେ ଯାହା ଲାଗେ ଆପଣ ଜାଣିଥିବେ। ଆଉ
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ନୃତ୍ୟଶିଳ୍ପୀମାନେ ପୁରା ପ୍ରସ୍ତୁତ ହେଇଯାଇଛନ୍ତି ଆଉ ଅଟକି ନାହାନ୍ତି। ଏ ବର୍ଷା ମଧ୍ୟ ଅଟକେଇ ପାରିନି। ଯେତେବେଳେ ଡର ନାହିଁ ଆଉ ସବୁ ସେଇ ଜଗା ଉପରେ ଛାଡ଼ି ଦେଇଛନ୍ତି, ତ ଅପେକ୍ଷା ଜଗା ଆସିବ ଆଉ ଜଗା ସାମ୍ନାରେ ମଧ୍ୟ ଏମିତି ଭିଜି ଭିଜି ଜଗାକୁ ଆମନ୍ତ୍ରଣ କରିବେ, ଜଗାକୁ ସ୍ୱାଗତ କରିବେ।